ହାଇ ଷ୍ଟୁଡେଣ୍ଟ, ଏ ଭିଡ଼ିଓରେ ଆମେ ଲିମିଟ୍ ଆଉ ଯେଉଁ କଣ୍ଟିନ୍ୟୁଟି ରହିଛି ଏବଂ ଡିଫରେନ୍ସିବିଲିଟି, ଯେଉଁଟା OSSTETର 2 ମାର୍କର କୋଶ୍ଚିନ୍ ଏଥିରୁ ଆସୁଛି, 2 ମାର୍କସର, ଠିକ୍ ଅଛି। ତ 2 ମାର୍କସ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କରିବା 2016ରୁ 2025। ଏବଂ 2016 25 ଭିତରେ ଯଦି ଆମେ କୋଶ୍ଚିନ୍କୁ ଦେଖିବା, କୋଶ୍ଚିନ୍ 2016ରୁ ଇଜି ରହିଥିଲା କୋଶ୍ଚିନ୍ ଏବଂ ଆସ୍ତେ ଆସ୍ତେ ତାପରେ କ'ଣ ହେଇଛି, 25 ତକ ପହଞ୍ଚିଲା ବେଳକୁ କୋଶ୍ଚିନ୍ର ଲେଭେଲ୍ ବି ସେଭଳି ଡିଫିକଲ୍ଟ ଲେଭେଲ୍ ଇନକ୍ରିଜ୍ ହେଇଯାଇଛି। ତ ଆମେ କୋଶ୍ଚିନ୍ ବେସିକ୍ରୁ ସଲ୍ଭ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, if y equal to cos cube x, then what is the derivative of y with respect to x? ଆମେ ଯଦି ଡେରିଭେଟିଭ୍ କରୁଛନ୍ତି କ'ଣ ଆସିବ? ତ ଡେରିଭେଟିଭ୍ ମାନେ ଆମେ dy by dx calculate କରିବା। ତାର ଅର୍ଥ derivative of cos cube x। ହେଲେ cos cube x କୁ ଆକ୍ଚୁଆଲି ମୁଁ ଲେଖିପାରିବି କେମିତିକା? ଡେରିଭେଟିଭ୍ of cos x ର ହୋଲ୍ କ୍ୟୁବ୍। ଆଉ ଆମେ ଜାଣିଛନ୍ତି derivative of x to the power n form ଥିଲେ ହୁଏ n into x to the power n minus 1। ତ ସେଇଭଳି ଯଦି ଆମେ ଦେଖିବା, ଏଟାକୁ x to the power n ଭଳି ଆମେ ଟ୍ରିଟ୍ କରିବାକୁ ଏ ଫଙ୍କସନ୍କୁ, ତାହେଲେ ଇଏ କେମିତି ହେବ ଫଙ୍କସନ୍? 3 into cos x ର ପାୱାର 3 ମାଇନସ୍ 1, ଗୋଟେ ପାୱାର କମିଯିବ, ତାର ଅର୍ଥଟା ହେଇଯିବ 3 cos square x। କିନ୍ତୁ ଏଇଠି ଡେରିଭେଟିଭ୍ ସରିନାହିଁ। ଏଇଠି x ଯଦି ଥାନ୍ତା ଏଇ ଜାଗାରେ, ତାହେଲେ ତୁମେ ଏମିତି ବିହେଭ୍ କରିଥାନ୍ତା। ଏଠି ତ x ନାହିଁ, ତେଣୁ ଯିଏ ନାହିଁ ବା ତା ବଦଳରେ ଯିଏ ଅଛି ତାର ଆଉ ଥରେ ଗୋଟେ ଡେରିଭେଟିଭ୍ ହେବ, ଯାହାକୁ ଆମେ ଚେନ୍ ରୁଲ୍ ବୋଲି କହୁଛନ୍ତି। ତାହେଲେ ଆମେ ଏଇଠି ଆଉ ଥରେ ଡେରିଭେଟିଭ୍ କରିବା କାହାର ପୁଣି? ଏଇଠି ସରିନାହିଁ, ଡେରିଭେଟିଭ୍ କରିବା ଆମେ cos x ର। ଆଉ cos x ର ଡେରିଭେଟିଭ୍ ହେଉଛି ମାଇନସ୍ sin x। ଯେହେତୁ ପ୍ରିଭିୟସ୍ କ୍ୱେଶ୍ଚନ୍ ସଲ୍ୟୁସନ୍, ମୁଁ ଯେତିକି ପସିବୁଲ୍ କନସେପ୍ଟ କହିବି ଏବଂ ତାର ସଲ୍ୟୁସନ୍ କହିବି। ତ ମୁଁ minus 3 sin x into cos square x ହେବ ତାର ଡେରିଭେଟିଭ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ହେବ ରାଇଟ୍। ବୁଝା ପଡ଼ିଛି? ନେକ୍ସଟ, ସେଭଳି ନେକ୍ସଟ ରହିଛି 2016 ଗୋଟେ ପ୍ରଶ୍ନ ଥିଲା ଯେ sin 5x, sorry, sin 5x by ଏଟା x ଥିଲା, ଠିକ୍ ଅଛି। ତାର ଡେରିଭେଟିଭ, ସରି, ଲିମିଟ୍ କେତେ ହେବ? ହେଲେ ଲିମିଟ୍ କାଲକୁଲେଟ୍ କରିବା ପାଇଁ ତୁମ ପାଖରେ ଏଠି ଷ୍ଟାଣ୍ଡାର୍ଡ ଫର୍ମୁଲା ହେଉଛି, ଲିମିଟ୍ ଯଦି ଫର୍ମୁଲା ଦେଖିବା, sin x by x equal to କେତେ? 1। Sin x by x କେତେ ହେଉଛି? 1 ହେଉଛି। ତ ଆମେ ଏ କ୍ୱେଶ୍ଚନକୁ ଦୁଇଟା ୱେରେ କରିପାରିବା। ମୁଁ ଫାଷ୍ଟ ଲିମିଟ୍ର ଷ୍ଟାଣ୍ଡାର୍ଡ ରୁଲ୍ ନେଇ କରୁଛି। ଯଦି ଏଇ ଆଇଡେଣ୍ଟିଟି ମୁଁ ୟୁଜ୍ କରୁଛି, ଆକୁ ମୁଁ ଯେତେବେଳେ ଏଠି ପିଲେ x ଥାଏ, ଏଠି ବି x ଥିବ, ଏଠି ବି x ଥିବ, ଆନ୍ସର୍ ହେବ 1। ତ ଆମକୁ ଲିମିଟ୍ କ'ଣ ଦେଇଛି ଏଠି? X tends to 0 sin 5x ଦେଇଛି। ଯଦି ଉପରେ 5x ଦେଇଛି, ତାହେଲେ ମୁଁ ତଳେ ଆଣିବା ଦେଇଛି କେତେ କ୍ୱେଶ୍ଚନ୍? X। ମୁଁ ଚାହୁଁଛି ଏଠି 5 ଆଣିବା ପାଇଁ, ତାକି ସମାନ ହେବ ଏଇଟା। ତ ଏଠି 5 ଆସିବ ମାନେ ମୁଁ ଉପରେ ଇଣ୍ଟୁ କରିବି କେତେ? 5 ଇଣ୍ଟୁ କରିବି। ବୁଝା ପଡ଼ୁଛି? ତ ଏବେ କ'ଣ ହେବ? କାହିଁକିନା 5 5 କ୍ୟାନସେଲ୍ ହେଇକି ମୋର ଯାହା ଅରିଜିନାଲ୍ କ୍ୱେଶ୍ଚନ୍ ଥିଲା ମୁଁ ସେଇଠି ପହଞ୍ଚି ପାରିବି। ଏବେ ଯେଉଁ ଏଇ ପାର୍ଟଟାକୁ ତୁମେ ଲକ୍ଷ୍ୟ କର, ଏଇ ପାର୍ଟଟା ହେଇଯିବ 1। କାରଣ ପିଲେ ଦେଖ, x ଯେତେବେଳେ 0କୁ ଟେଣ୍ଡସ୍ କରୁଛି, 5x ବି 0କୁ ଯିବ। ତ ଏଇଠି ଆମେ x ବଦଳରେ 5x ନ ଲେଖିକି ଅସୁବିଧା ନାହିଁ କିଛି, x ଲେଖିଲେ ବି ସମାନ ଅଛି। ତ ଏଇ ଯେଉଁ ପାର୍ଟ ହେଲା 1 ଇଣ୍ଟୁ 5, ତ ଆନ୍ସର୍ କେତେ ଆସିବ? 5। ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେବ ରାଇଟ୍। କିନ୍ତୁ ଏଇଟା ଯଦି ଆମେ ଡେରିଭେଟିଭ୍ ଲଗେଇ କରିବା, ଯେଉଁଟାକି ଆମେ 0 ବାଇ 0 ଫର୍ମ କହୁଛେ, କାହିଁକି ନା ଏଠି ଦେଖ, ଯଦି ତମେ x ଜାଗାରେ ଡାଇରେକ୍ଟ 0 ପୁଟ୍ କରିଦେଉଛ, ସାଇନ୍ 0 0, ତଳେ 0 ଅଛି, 0 ବାଇ 0 ଫର୍ମରେ ଏଲ୍ ହସ୍ପିଟାଲ ରୁଲ୍ ଲାଗିବ, ଠିକ୍ ଅଛି। ତ ଏଲ୍ ହସ୍ପିଟାଲ ରୁଲ୍ କ'ଣ? ଉପରେ ଡେରିଭେଟିଭ୍ କରିବ, ତଳେ ଡେରିଭେଟିଭ୍ କରିବ, ଯେ ପର୍ଯ୍ୟନ୍ତ 0 ବାଇ 0 ଫର୍ମଟା ଭେନିସ୍ ହେଇନାହିଁ। ତ ଯଦି ଆମେ ଉପରେ ଡେରିଭେଟିଭ୍ କରିବା, ସାଇନ୍ 5x କେତେ ହେବ? ସାଇନ୍ 5x ହେବ, ସାଇନ୍ x ର ହୁଏ cos x, ମାନେ cos 5x, ପୁଣି 5x ର ଡେରିଭେଟିଭ୍ ହେବ 5, ତ ଇଣ୍ଟୁ 5 ଡିଭାଇଡ୍ ବାଇ ତଳେ କେତେ ହେବ? ତଳେ ହେବ x derivative 1। ତ ଏବେ 0 ବାଇ 0 ଫର୍ମ ଭେନିସ୍ ହେଇଗଲା, କାରଣ ଉପରେ ବି 0 ହେଉନାହିଁ। ଏବେ ତମେ x ଜାଗାରେ ଯଦି 0 ପୁଟ୍ କରୁଛ, ଉପରେ ବି 0 ହେଉନାହିଁ ଏବଂ ତଳେ ବି 0 ହେଉନାହିଁ। ବୁଝି ହେଉଛି? ତାହେଲେ କ'ଣ ଆସିବ ଏଟା? ଯଦି ଆମେ ଏଠି ପୁଟ୍ କରିବା cos 5 into 0, into 5 by 1। ତ ପିଲେ, ଏଇଟା କେତେ ହେଇଯିବ? Cos 0 ହେଇଯିବ। Cos 0 ହେଲା 1 into 5 by 1। ତାହେଲେ ଆନ୍ସର କେତେ ଆସିବ? 5 ଆସିବ ରାଇଟ୍ ଆନ୍ସର। ତ ଯେଉଁ ୱେରେ କଲେ ବି ଏଠି ଆନ୍ସର କେତେ ଆସିବ? 5 ଆସିବ। ବୁଝା ପଡ଼ିଛି? ତ ନେକ୍ସଟ ରହିଛି, ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, if y equal to cos x square, ଏବେ 2018 ର କ୍ୱେଶ୍ଚନ ଇଏ। If y equal to cos x square, then what is the derivative of y with respect to x? ଯଦି ଆମେ ଆକୁ ଡେରିଭେଟିଭ କରିବା, ତାହେଲେ କ'ଣ ଆସିବ? ଦେଖ, y equal କ'ଣ ଅଛି? Cos x square। ବୋଲେ y equal ଯଦି cos x square ଅଛି, ତ ଡେରିଭେଟିଭ କରିବ ତ କ'ଣ ହେବ? Dy by dx equal to, ଏବେ ଦେଖ, cos ସହିତ ଏଙ୍ଗେଲଟି ଅଛି x square, ତ cos x derivative କ'ଣ ହୁଏ? Minus sin x। Clear? ଏବଂ ଏଠି x ନାହିଁ, x square ଅଛି, ତେଣୁ ଡେରିଭେଟିଭ ଆଉଥରେ କାହାର ହେବ? X square ହେବ। ତ ଏଇଟା ହେଉଛି ଚେନ୍ ରୁଲ୍। ତ ହେଇଯିବ ମାଇନସ୍ sin x square ଏବଂ ୟାର ଡେରିଭେଟିଭ 2x, ତାହେଲେ ଆନ୍ସର କେତେ ହେଇଯିବ? Minus 2x sin x square। ତ ଅପସନ୍ ଡି ରହିବ ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ଡି ରହିବ right answer, minus 2x sin x square। Next is what is the value of x of k if the function is continuous at x equal to 1? ଏଠି continuous function ଦେଇଛି, at x equal to 1 ଦେଇଛି। ଠିକ ଅଛି, x equal to 1 ଦେଇଛି continuous check କରିବା ପାଇଁ। ହେଲେ continuous ର କନସେପ୍ଟ କହୁଛି ମୁଁ କ'ଣ। ଏଇଠି ଅଲରେଡ଼ି ଫଙ୍କସନଟା କଣ୍ଟିନ୍ୟୁଅସ୍ ଦେଇଦେଇଛି। ତ କଣ୍ଟିନ୍ୟୁଅସ୍ ହୁଏ କେତେବେଳେ ଗୋଟେ ଫଙ୍କସନ୍? ତମେ ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ LHL, ତାର ରାଇଟ୍ ହ୍ୟାଣ୍ଡ ଲିମିଟ୍ ଚେକ୍ କରିବ, ଆଉ ସେଇ ଫଙ୍କସନ୍ ଯେଉଁ ପଏଣ୍ଟରେ ସେ ଚେକ୍ କରିବା ପାଇଁ କହିଛି, ସେଇ ଫଙ୍କସନ୍ର ଭ୍ୟାଲୁ ସେଇ ପଏଣ୍ଟରେ, ଏଇ ତିନିଟା ସମାନ ହେବା ଦରକାର। ଫର୍ ଏକ୍ଜାମ୍ପଲ୍ କହିଛି ସପୋଜ 1ରେ ଚେକ୍ କରିବା ପାଇଁ, ତ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଚେକ୍ କରିବ 1 minus, right hand limit 1 plus, ଆଉ ଫଙ୍କସନ୍ର ଭ୍ୟାଲୁ 1ରେ। ଯଦି ତିନିଟା ଯାକ ଆନ୍ସର୍ ମ୍ୟାଚ୍ ହେଲେ ବା ଇକ୍ୱାଲ୍ ହେଲେ, ତାହେଲେ ଆମେ କହିବା ସେ ଫଙ୍କସନ୍ କଣ୍ଟିନ୍ୟୁଅସ୍। କିନ୍ତୁ ଏଇ କ୍ୱେଶ୍ଚନରେ ଅଲରେଡ଼ି ଫଙ୍କସନ୍ କଣ୍ଟିନ୍ୟୁଅସ୍ ଦେଇଦେଇଛି, ହେଲେ ଲିମିଟ୍ କେତେବେଳେ ହୁଅନ୍ତି? ଲିମିଟ୍ କେମିତି ବାହାରେ? ଲିମିଟ୍ ଏକ୍ଜିଷ୍ଟ କେତେବେଳେ କରେ? ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ କ'ଣ ଆସେ? ସମାନ ଆସେ। ସେଟା ଆମେ କହୁଛେ ଲିମିଟ୍ ଏକ୍ଜିଷ୍ଟ କରୁଛି। ଆଉ ତାର ଏକ୍ସଟ୍ରା କ'ଣ? ଫଙ୍କସନ୍ର ଭ୍ୟାଲୁ ଯଦି ସମାନ ଆସିଲା, ତାହେଲେ ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ଏ କ୍ୱେଶ୍ଚନରେ ଅଲରେଡ଼ି କଣ୍ଟିନ୍ୟୁଅସ୍ ଦେଇଦେଇଛି, ତାର ଅର୍ଥ ତାର ଲିମିଟ୍ ବି ଏକ୍ଜିଷ୍ଟ କରୁଥିବ। ତ LHL ଆଉ RHL ନ ବାହାର କରିକି ମୁଁ ଡାଇରେକ୍ଟ କ'ଣ ବାହାର କରିପାରିବି? ମୁଁ ଲିମିଟ୍ ବି ବାହାର କରିପାରିବି। ଏଇଟା ଗୋଟେ ଅପସନ୍। ଏ ଲିମିଟ୍ର ଭ୍ୟାଲୁଟା, ଲିମିଟିଂ ଭ୍ୟାଲୁଟା ଫଙ୍କସନ୍ର ଭ୍ୟାଲୁ ସହିତ ସମାନ ହେଉଥିବା ଦରକାର। କେଉଁ ପଏଣ୍ଟରେ ନା ପଏଣ୍ଟ ଦେଇଛି x equal to 1 ପଏଣ୍ଟରେ। ତ କେର ଭ୍ୟାଲୁ ପୁଟ୍ କରିବା ପାଇଁ କହିଛି। ତ ଏ କ୍ୱେଶ୍ଚନ୍ ଟିକେ ଇଜି ଏଇଥିପାଇଁ ହେଇଯାଇଛି, ଯେହେତୁ ସେଟା କଣ୍ଟିନ୍ୟୁଅସ୍, ତାହେଲେ ଫଙ୍କସନ୍ର ଭ୍ୟାଲୁ ଯେଉଁ f of x, f of ଏକ୍ସଟା କେତେ ଦେଇଛି ପ୍ରଶ୍ନରେ? ସେ କହୁଛି ଯଦି କେର ଯଦି ଭ୍ୟାଲୁଟା 1 କିମ୍ବା 1ରୁ ବଡ଼ ହେଲା, ୟାର ମାନେ x greater than equal to 1, ମାନେ ଯଦି ଏକ୍ସଟା 1 କିମ୍ବା 1ରୁ ବଡ଼ ହେଲା, ତାହେଲେ ଫଙ୍କସନ୍ର ଭ୍ୟାଲୁ ହେଇଯିବ କେ ଏକ୍ସ ସ୍କୋୟାର। ତ ଆମକୁ x equal to 1ରେ ଚେକ୍ କରିବା ପାଇଁ କହିଛି। ତ x equal to 1ରେ ଫଙ୍କସନ୍ କେତେ ଡିଫାଇନ୍ ହେଉଛି? କେ ଏକ୍ସ ସ୍କୋୟାର। ଏବଂ ମୁଁ କହିଲି ତମେ ଏବେ f1 ଯଦି କାଲକୁଲେଟ୍ କରିବ, କେତେ ଆସିବ? କେ ଇଣ୍ଟୁ 1ର ସ୍କୋୟାର। ତାହେଲେ f of 1ଟା କେତେ ହେବ? କେ। ବୁଝିହେଲା? ଫଙ୍କସନ୍ ଭ୍ୟାଲୁଟା ତାହେଲେ କେତେ ଆସିଲା? କେ ଆସିଲା। ଏବଂ ଯଦି ଆମେ ଲିମିଟ୍ କାଲକୁଲେଟ୍ କରିବା, ଲିମିଟ୍ ମାନେ ଦୁଇଟା କଥା ଆସିପାରେ। କ'ଣ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବା ରାଇଟ୍ ହ୍ୟାଣ୍ଡ ଲିମିଟ୍। ତୁମେ ଯେକୌଣସି ଗୋଟେ ଚେକ୍ କରିଦେଲେ ବି ଚଳିଯିବ। କାହିଁକି ନା ଯେହେତୁ କ'ଣ ଦେଇଛି ନା ଏଟା ଅଲରେଡ଼ି କଣ୍ଟିନ୍ୟୁଅସ୍ ଦେଇଛି, ତ ଯଦି ମୁଁ ଏଠି ଲିମିଟ୍ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିଦେଉଛି 1 ମାଇନସ୍ 1 ମାଇନସ୍, କାହିଁକି ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି ମାନେ 1ର ପଛକୁ ଯାଉଛି ମୁଁ। ହେଲେ 1ରୁ ପଛକୁ ଗଲେ ଫଙ୍କସନ୍ର ଭ୍ୟାଲୁ କେତେ ଡିଫାଇନ୍ ହେଉଛି? 4। ବୁଝିହେଉଛି କି ନାହିଁ? ତାହେଲେ ତାର ଲିମିଟିଂ ଭ୍ୟାଲୁ, ଲେଫ୍ଟ ହ୍ୟାଣ୍ଡ ଲିମିଟଟା କେତେ ଆସିବ? 4 ଆସିବ। ମୁଁ କହିଲି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ, ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଆଉ ଫଙ୍କସନ୍ର ଭ୍ୟାଲୁ ଏ ତିନିଟା ସମାନ ଦରକାର। ଏଇଭଳିଆ କ୍ୱେଶ୍ଚନରେ ଦେଖ, ଏଠି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ 4 ଆସିଲା ଆଉ ଫଙ୍କସନ୍ର ଭ୍ୟାଲୁ ଯେତେବେଳେ 1 ପୁଟ୍ କରିଥିଲେ କେତେ ଆସିଥିଲା? କେ। ତାହେଲେ କେର ଭ୍ୟାଲୁ କେତେ ଆସିଲା? 4 ଆସିଲା। ତ ଇଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଇଜି ଅଛି। ତ ନେକ୍ସଟ କ୍ୱେଶ୍ଚନ ରହିଛି limit sin x degree by x। ଆମେ ଯେଉଁ ଏବେ ଫର୍ମୁଲା କହିଲୁ limit x tends to 0 sin x by x ଟା କେତେ? 1। ଏଇଠି ଆକ୍ଚୁଆଲି x ଟା ହେଉଛି ରେଡ଼ିଆନରେ ଅଛି, କିନ୍ତୁ ଏଇ ପ୍ରଶ୍ନରେ x ଏବେ ଡିଗ୍ରୀ ଦେଇଦେଇଛି, ତ ଡାଇରେକ୍ଟ 1 ମାରିଲେ ଏଠି ଭୁଲ ହେଇଯିବ। ବୁଝିହେଉଛି? ତ ଯେହେତୁ ଡିଗ୍ରୀ ଅଛି ଆମେ ରେଡ଼ିଆନ କରିବା, ତ ଡିଗ୍ରୀ ଟୁ ରେଡ଼ିଆନକୁ କେମିତି କନଭର୍ଟ କରାଯାଏ? 1 ଡିଗ୍ରୀ ହେଉଛି ପାଇ ବାଇ 180। ତ x ଡିଗ୍ରୀଟା କେତେ ହେଇଯିବ ନା ପାଇ x Bai 180। ତ ଆକୁ ତ ଆମେ କନଭର୍ଟ କରିବା ଡିଗ୍ରୀକୁ ରେଡ଼ିଆନରେ, ତାହେଲେ କେମିତି ହେବ? Limit x tends to 0 sin ଏ ଯେଉଁ x degree ଥିଲା ତା ବଦଳରେ ଆମେ ଲେଖିବା ପାଇ x Bai 180। ତ ଏର କିଛି ଅସୁବିଧା ନାହିଁ, ଆମେ ଡିଗ୍ରୀ ରେଡ଼ିଆନ କଲୁ। ତଳେ ଥିଲା ପିଲେ x, ମୁଁ ବାରମ୍ବାର କହୁଛି ଏଠି ଲିମିଟ୍ର ଯେଉଁ ଭ୍ୟାଲୁ ଥିବ, ମାନେ ଫଙ୍କସନ୍ ଯଦି x ଅଛି ଏଠି ବି x ରହିବ। ତାର ଅର୍ଥ ଯଦି ଉପରେ ପାଇ x Bai 180 ରହିଛି ତାହେଲେ ତଳେ ବି କେତେ ରହିବ? ପାଇ x Bai 180। ତାହେଲେ ଆମେ କ'ଣ କରିବା, ଏଟାକୁ ଆମେ ଏଇଟାକୁ ମଧ୍ୟ ବନେଇଦେବା ପାଇ ବାଇ 180 ଇଣ୍ଟୁ କରିଦେବା। ଯଦି ପାଇ ବାଇ 180 ଇଣ୍ଟୁ କଲି, ଆମେ କେତେ ଇଣ୍ଟୁ କରିବା? 180 ବାଇ ପାଇ। ତାକି ଆମେ ଯାହା କୋଶ୍ଚିନ୍ ଥିଲା ତାକୁ ଆମେ ବାଲାନ୍ସ କରିବା। ଉପରେ କିଛି ଚେଞ୍ଜେସ୍ ନାହିଁ ପିଲେ, ଉପରଟାକୁ ମୁଁ କେବଳ ଡିଗ୍ରୀ ଟୁ ରେଡ଼ିଆନ୍ କରିଛି, ଆମେ ତଳଟାକୁ ରିଆରେଞ୍ଜ କରୁଛୁ କୋଶ୍ଚିନ୍ ଯାହା ଥିଲା ସେ ଆଣିବା ପାଇଁ। ତାହେଲେ କ'ଣ ହେବ ଦେଖ, ଏବେ ଯେଉଁ ଏଇ ପାର୍ଟଟା ରହିଲା, ଏଇ ପାର୍ଟଟା ଇଏ 1 ହେଇଯିବ। ମନରେ ଡାଉଟ୍ ରଖିବନି, ଏଠି ତ x ଅଛି, ଏଠି x ଥାଉ, କାରଣ ପିଲା ଯଦି xଟା 0କୁ ଟେଣ୍ଡସ୍ କରୁଛି ବି ତାହେଲେ ପାଇ x Bai 180 ବି କେତେ ହେବ? 0କୁ ହେଇଯିବ। ତ ଆମେ ଲେଖୁନାହୁଁ ସେଟାକୁ, ବୁଝିହେଉଛି କି ନାହିଁ? ସେଠି ଆକ୍ଚୁଆଲି ପାଇ x Bai 180 ଲେଖିବା କଥା, limit pi x by 180 tends to 0। ଯେହେତୁ ବୁଝା ପଡ଼ୁଛି xଟା 0କୁ ଗଲେ ପାଇ x Bai 180 value ବି 0 ଆଡ଼କୁ ଯିବ, ତ ଏଇ ଯେଉଁ ଭ୍ୟାଲୁଟା ହେଇଯିବ କେତେ? 1। ତ ବାଇ ତଳେ ଆସିବ 180 ବାଇ ପାଇ। ତ ଏବେ ଯଦି ଉପରକୁ ଯିବ ହେଇଯିବ ପାଇ ବାଇ 180। ତ ରାଇଟ୍ ଆନ୍ସର ରହିବ ଅପସନ୍ ସି ରହିବ କରେକ୍ଟ। କ୍ଲିୟର ଅଛି? ନେକ୍ସଟ ରହିଛି if x equal to 2t and y equal to 2t square, then what is the dy by dx? ଏଠି ପିଲେ dy by dx ଦେଇଛି ଆଉ ଫଙ୍କସନ୍ କିନ୍ତୁ t ରେ ଦେଇଛି, ଠିକ ଅଛି। ତ ଆମେ ଆଗେ t ରେ ଡେରିଭେଟିଭ କରିବା। ତ ଏଟାକୁ ମୁଁ ଲେଖିପାରିବି କି ଯଦି x ହେଲା 2t ତାହେଲେ dx by dt କେତେ ହେବ? D by dt into 2t, ତାହେଲେ ଆନ୍ସର କେତେ ଆସିବ? 2। ସିମିଲାରଲି dy by dt କେତେ ଆସିବ? ଏଇ ଫଙ୍କସନକୁ ୱିଥ୍ ରେସ୍ପେକ୍ଟ ଟୁ t ଆମେ ଡେରିଭେଟିଭ କଲେ କ'ଣ ଆସିବ ଏଟା? ଯେ d by dt ଏଟା ହେଉଛି 2t square, ତ 2 ତ କନଷ୍ଟାଣ୍ଟ ହେଇଯିବ, d by dt of t ସ୍କୋୟାରଟା କେତେ ହେଇଯିବ? 2 into t square derivative ହେଇଯିବ 2t, ତାହେଲେ ହେଇଯିବ କେତେ? 4t। ତ ଆମକୁ ପଚାରିଥିଲା dy by dx। ପିଲେ dy by dx ମାନେ ଏହା କି ଆମେ ଲେଖିପାରିବା କି dy by dt by dx by dt, କାହିଁକିନା ତଳେ dt ଆଉ dt କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତାହେଲେ ଆନ୍ସର କେତେ ହେଇଯିବ? ଉପରେ ଅଛି ଦେଖ, ଉପରେ ଅଛି 2 ଏବଂ ତଳେ ଅଛି 4t। ଠିକ୍ ଅଛି। ତ କେତେ ଆସିବ ନା କ୍ୟାନସଲ୍ କଲେ 1 ବାଇ 2t ଏବଂ 1 ବାଇ 2t ସରି, ଏଇଠି ମୁଁ ଭୁଲ ପୁଟ୍ କରିଛି, ସରି। Dy by dt କେତେ ଆସିଛି? କରେକ୍ଟ କରିନେବ ଟିକେ। Dy by dt ଆସିଛି ଆମର 4t by dx by dt କେତେ ଆସିଛି? 2। ତ କ୍ୟାନସଲ୍ କଲେ କେତେ ଆସିବ? 2t। ପିଲେ, 2tଟା ପ୍ରଶ୍ନରେ କେତେ ଥିଲା? ଅପସନ୍ ତ 2t ନାହିଁ, କିନ୍ତୁ 2t ପ୍ରଶ୍ନରେ କେତେ ଥିଲା? X ଥିଲା। ସେଥିପାଇଁ ଅପସନ୍ ଆମେ x କୁ ଟିକ୍ ମାରିଲେ ଠିକ୍ ହେବ, ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ରହିଛି the interval in which y equal to x square e to the power minus x is increasing. ହେଲେ increasing function ଆମେ ସେତେବେଳେ କରିବା, ଆମେ increasing ପାଇଁ କ'ଣ କରିବା? ତାର ଫାଷ୍ଟ ଅର୍ଡର ଡେରିଭେଟିଭ, ମାନେ ଫାଷ୍ଟ ଡେରିଭେଟିଭ ବାହାର କରିବା। ମାନେ y ଦେଇଛି ମାନେ ଆମେ କ'ଣ ବାହାର କରିବା? Dy by dx ବା ଯେଉଁଟାକୁ ଆମେ y dash ବୋଲି କହୁଛନ୍ତି। Dy by dx calculate first କରିବା। ସେକେଣ୍ଡ ଚେକ୍ କରିବା y ଡ୍ୟାସ୍ଟା ଗ୍ରେଟର ଦେନ୍ 0 କେଉଁଠି ହେଉଛି, କେଉଁ ଇଣ୍ଟରଭାଲରେ ସେ 0, ମାନେ ଇନକ୍ରିଜିଂ ମାନେ ତା ଡେରିଭେଟିଭର ଭ୍ୟାଲୁଟା କେଉଁ ଇଣ୍ଟରଭାଲରେ 0 ଠୁ ଅଧିକ, ମାନେ ପ୍ଲସ୍ ଆସୁଛି, ଯେଉଁଠି ଆସୁଥିବ ସେଇ ଇଣ୍ଟରଭାଲକୁ ଆମେ ଦେଖିବା ଇନକ୍ରିଜିଂ ଇଣ୍ଟରଭାଲ ବୋଲି କହିବା। ତ ପ୍ରଥମେ ଆମେ y dash calculate କରିବା। Y dash କେମିତି ମିଳିବ? ଏଠି ଦୁଇଟା ଫଙ୍କସନ୍ ଅଛି, ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଆଉ ଏକ୍ସପୋନେନ୍ସିଆଲ ଫଙ୍କସନ୍। ତ ଫାଷ୍ଟ ତାକୁ ଆମେ u into v product rule ପକେଇକି ଡେରିଭେଟିଭ କରିବା। ମୁଁ ଲେଖିପାରିବି ୟାକୁ x square derivative of e to the power minus x plus e to the power minus x, then again derivative of x square. ତ କ'ଣ ଆସିବ ଏଇଟା? କହିଲେ x square e to the power minus x ର derivative e to the minus x, ପୁଣି minus x ର ଡେରିଭେଟିଭ କେତେ ଆସିବ? ମାଇନସ୍ 1, ସେଥିପାଇଁ ବାହାରେ ମାଇନସ୍ ସାଇନ୍ ଲଗେଇଦେଲି, plus e to the power minus x ସେମିତି ଥାଉ ଏବଂ x square derivative କେତେ? 2x। ତାହେଲେ ଆକୁ ଜଷ୍ଟ କମ୍ପେୟାର କର, e to the power minus x ଯଦି ମୁଁ କମନ୍ ନେଲି, ଏଇଟା କେତେ ଆସୁଛି ଦେଖ, 2x minus x square। ଆହୁରି ବେଟର ହେବ ଯଦି ଆମେ x common ନେଇଯିବା, ତାହେଲେ ଏଇଟା କେତେ ହେଇଯିବ ଦେଖ, x, ସରି, 2 ମାଇନସ୍ x। ଠିକ୍ ଅଛି, 2 ମାଇନସ୍ x ଏବଂ ତା ସହିତ e to the minus x ଅଛି। ହେଲେ ଆକୁ ମୁଁ ଟିକେ ଆରେଞ୍ଜ କରିଦେଉଛି, ମାଇନସ୍ x କରିଦେଉଛି, ଏଟାକୁ x minus 2 କରିଦେଉଛି ଏବଂ e to the power minus x କୁ ଲେଖୁଛି 1 by e to the power x। ତୁମେ ଏହା ଲକ୍ଷ୍ୟ କର, e to the power x ର ଏଠି କିଛି ରୋଲ୍ ହିଁ ନାହିଁ, କାରଣ ତୁମେ ପାୱାର x ଜାଗାରେ ଦେଖ x, ଏବେ ତମେ x କିଛି ବି ବାଛ, କୌଣସି ବି ଭ୍ୟାଲୁ ବାଛ, ତାର ଆନ୍ସର ଆମେ କେତେ ହେବ ଏଠି ଆମେ କହିପାରିବା। ଠିକ୍ ଅଛି, e to the power x ଏଠି କିଛି ଇନକ୍ରିଜିଂ ଡିକ୍ରିଜିଂ ରୋଲ୍ ଦେଖେଇବ ନାହିଁ। ଆମେ ଦେଖିବା minus x, x minus 2। ଯଦି ଆମେ କ୍ରିଟିକାଲ ପଏଣ୍ଟ ବାହାର କରିବା ପାଇଁ ଚାହିଁବା, ତ ଏଠି କ୍ରିଟିକାଲ ପଏଣ୍ଟ କିଏ କିଏ ହେଇଯିବ? X 0 ହେଉଛି, ମାନେ ଆକୁ ଇକ୍ୱାଲ୍ କରିବା, x equal to 0 ବେଳେ ଆସିବ, ଆଉ ଗୋଟେ x minus 2 equal to 0, ତ x equal to କେତେ? 2। ତ ଦୁଇଟା ପଏଣ୍ଟ ଆମେ ଏଠି କହିପାରିବା ଯଦି ଦେଖିବା ନମ୍ବର ଲାଇନରେ, ଗୋଟେ ହେଉଛି 2 ଆଉ ଗୋଟେ ଅଛି 0 ଅଛି। ଠିକ୍ ଅଛି, ତ ଏମାନଙ୍କ ଉପରେ ଡିପେଣ୍ଡ କରୁଛି ଫଙ୍କସନ୍ ଭ୍ୟାଲୁଟା କୁଆଡ଼କୁ ଯିବ। ଏବଂ ଯେହେତୁ ଆମେ କ୍ରିଟିକାଲ ପଏଣ୍ଟ ପାଇଛୁ ବୋଲେ 2, ଏଇଟା 2 ଅଛି, ତ 2ର ରାଇଟ୍ ସାଇଡ଼୍ରେ ଯେକୌଣସି ଭ୍ୟାଲୁ ନିଅ, ସପୋଜ 3 ନେଲ ତମେ, 3 ନେଲେ କ'ଣ ହେବ ଆନ୍ସର ଦେଖ, ଚେକ୍ କର, ମୁଁ କହୁଛି କ'ଣ ହେବ। ଏଇ x ଜାଗାରେ ପୁଟ୍ କର, ଏଇଟା ହେବ -3 into 3 minus 2 into 1 by e to the power 3 ହେଲା। ତ ଇଏ ତ ଗୋଟେ ପଜିଟିଭ୍ ଭ୍ୟାଲୁ ଦେବ। ତ ଆନ୍ସରଟା ଓଭରଅଲ୍ କେଉଁଥିରେ ଆସିଲା? ମାଇନସ୍ରେ ଆସିଲା। ତାହେଲେ ଏଇଟା କ'ଣ ଆସିବ? ମାଇନସ୍ ଆସିଲା। ମାନେ 2ରୁ ତୁମେ ଯେକୌଣସି ଭ୍ୟାଲୁ ଚୁଜ୍ କର, ଏଇଟା ମାଇନସ୍ ଆସିବ। କ୍ଲିୟର? ସିମିଲାରଲି 0ରୁ 2 ଭିତରେ ଭ୍ୟାଲୁ ଗୋଟେ ନିଅ, ସପୋଜ ତୁମେ 1 ନେଲ, ଚେକ୍ କର 1 ନେଇକି, ହେଲା। ଏ କଥା ତମେ ଜାଣିପାରିବ। 1 ହେଲେ କ'ଣ ହେବ? Minus minus 1 into 1 minus 2 minus 1, ଏଟା e to the power minus 1। ତ ପୁଣି ଇଏ ଉପରକୁ ଗଲେ ଇ ହେଇଯିବ। ତେଣୁ ୟାର ରୋଲ୍ ନାହିଁ କିଛି କହୁଥିଲେ ନା। ଦେଖ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 1 by e to the power minus 1 ମାନେ କ'ଣ? ମୁଁ ଆକୁ ଲେଖିପାରିବି 1 by e to power e। ପୁଣି ଇ ଉପରକୁ ଯିବ, ପୁଣି ଇଟସେଲ୍ଫ it positive number ଦେବ। ତ ଆର କିଛି ରୋଲ୍ ନାହିଁ। ତ ପଜିଟିଭ୍ ନିଅ କିମ୍ବା ନେଗେଟିଭ୍ ନିଅ, ୟାର ରୋଲ୍ ଏଥିରେ ତମକୁ କିଛି କନଫ୍ୟୁଜ୍ କରିବା ନାହିଁ ବା କେବଳ କନଫ୍ୟୁଜ୍ କରିବା ପାଇଁ ଦିଆଯାଇଛି, ଏଥିରେ କିଛି ଡିଫିକଲ୍ଟ ନାହିଁ। ତ ଯଦି ଆମେ ଦେଖୁଛେ ଏଠି 0ରୁ 2 ଭିତରେ କୌଣସି ଭ୍ୟାଲୁ ନେଉଛେ, ତାହେଲେ ୟାର ଆନ୍ସରଟା ପଜିଟିଭ୍ ଆସୁଛି। ତମେ ସେଇଭଳି 0ରୁ ପଛକୁ ଚେକ୍ କର, ଇଏ ମାଇନସ୍ ଦେବ। ଏମିତି ଆସେ ମାଇନସ୍ ପ୍ଲସ୍ ମାଇନସ୍, ସେଥିପାଇଁ ମୁଁ ତାକୁ ମାଇନସ୍ ବାହାରକୁ ନେଇ ଆସିଥିଲି। ତ ଏବେ ଇନକ୍ରିଜିଂ ମାନେ କ'ଣ ହେଇଥିବ? ଯେଉଁଟାକି ଆମେ କହୁଥିଲେ ଗ୍ରେଟର ଦେନ୍ 0 ହେଇଥିବ। ଗ୍ରେଟର ଦେନ୍ 0 କେଉଁ ଇଣ୍ଟରଭାଲ୍ ଆସୁଛି? କେଉଁ ଇଣ୍ଟରଭାଲ୍ ଆସୁଛି ନା ପ୍ଲସ୍ ବାଲା ଇଣ୍ଟରଭାଲରେ ଆସୁଛି। ଆଉ ସୌଭାଗ୍ୟବଶତଃ ଏଇ କ୍ୱେଶ୍ଚନରେ ତୁମକୁ କ୍ଲୋଜ୍ ଇଣ୍ଟରଭାଲ୍ ଦେଇନାହିଁ। ଯଦି କ୍ଲୋଜ୍ ଇଣ୍ଟରଭାଲ୍ ଦେଇଥାନ୍ତା, ତାହେଲେ ତୁମେ 0ରେ ବି ଚେକ୍ କରିଥାନ୍ତ ଯେ ଆନ୍ସର କେତେ ହେଉଛି। ନୋ ଡାଉଟ୍ 0ରେ 0 ହେଇଯାଉଛି। ଏବଂ 2ରେ ବି ଚେକ୍ କରିଥାନ୍ତ, 2ରେ ବି 0 ହେଇଯାଉଛି, ସେଟା କ୍ରିଟିକାଲ ପଏଣ୍ଟ। ତ 0 ଆଉ 2 ଆମକୁ ଏଠି ଚେକ୍ କରିବା ଆବଶ୍ୟକ ହିଁ ନାହିଁ। ତ କ'ଣ ଅଛି ଏଠି? ତ ଆମେ ଦେଖିଲେ 0ରୁ 2 ଇଣ୍ଟରଭାଲ ଭିତରେ ଏ ଫଙ୍କସନଟାର ଭ୍ୟାଲୁ ଡେରିଭେଟିଭ କଲା ପରେ ପଜିଟିଭ ଆସୁଛି, ମାନେ ଏଇଟା ହେଉଛି ଇନକ୍ରିଜିଂ ଇଣ୍ଟରଭାଲ। ତ ଅପସନ୍ ଆମେ ଟିକ୍ କରିବା 0, 2। ତ 0 ଆଉ 2 ଭିତରେ ଏଇ ଆନ୍ସର ପଜିଟିଭ ରହୁଛି। ଇଏ ହେଲା 2021ର କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ନେକ୍ସଟ। ଦେଖ, the total revenue in rupees received from sale of x units of product is given by the function ଆକାର ଦେଇଛି ସେ। ଟୋଟାଲ ରେଭିନ୍ୟୁ କେତେ ଇନକ୍ରିଜ ରିସିଭ୍ କରାହେଇଛି ଦେଇଛି 3x square plus 36x plus 5। The marginal revenue, ଏ ଯେଉଁ ମାର୍ଜିନାଲ ରେଭିନ୍ୟୁ ମାନେ ଡେରିଭେଟିଭ, ତମେ ତାର ଡେରିଭେଟିଭ କାଲକୁଲେଟ୍ କରିବ when x equal 15। ଆଗେ ଆମେ ଡେରିଭେଟିଭ କାଲକୁଲେଟ୍ କରିଦେବା, ମାନେ d by dx of r of x, ଏଇଟା ହେଉଛି ଆମେ କ'ଣ ମାର୍ଜିନାଲ ରେଭିନ୍ୟୁ। ତ କ'ଣ ହେବ? ତ derivative of 3x square plus 36x plus 5, ତ କେତେ ଆସିବ ଏଇଟା? 6x plus 36, 5 derivative 0 ହେଇଯିବ। ତାପରେ x ଜାଗାରେ ଯେଉଁ ଡେରିଭେଟିଭ ଯାହା ବି ଆମେ rx ପାଇଲେ, x ଜାଗାରେ କେତେ ପୁଟ୍ କରିବା? 15। ତାହେଲେ 6 ଇଣ୍ଟୁ 15 ପ୍ଲସ୍ 36, ତ 90 ପ୍ଲସ୍ 36 ଆସିବ 126 ଠିକ୍ ଅଛି। କେତେ ଆସିବ? ଅପସନ୍ ଡି ହେଉଛି 126। ଠିକ୍ ଅଛି, ହେଲା। ନେକ୍ସଟ, ତ ନେକ୍ସଟ ଯେଉଁ ରହିଛି 2022ର, ଏଇଠି ପଚାରିଛି ରାଇଟ୍ ହ୍ୟାଣ୍ଡ ଲିମିଟ୍ କାଲକୁଲେଟ୍ କର, right hand limit of the function। ଠିକ୍ ଅଛି ପିଲେ, ମୁଁ ଲାଷ୍ଟରେ ପାଞ୍ଚଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବି, ଲିମିଟ୍ରୁ କେବଳ ଦେବି କ୍ୱେଶ୍ଚିନ୍, ତୁମେ ତାକୁ ସଲ୍ଭ କରିବ ଏବଂ କମେଣ୍ଟରେ ଜଣାଇବ। Right hand limit of the function ପଚାରିଛି, right hand limit of the function। ଯେହେତୁ ଏଠି ତାର ପଏଣ୍ଟ ଦେଇଛି 4, ଆମେ 4 ପଏଣ୍ଟରେ ଚେକ୍ କରିବା। ପିଲେ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ମାନେ ଆମେ ଲେଖିବା x tends to 4 plus of f of x। ତାର ଆପ୍ରୋଚ୍ କ'ଣ ହୁଏ? 4 ପ୍ଲସ୍ କାହିଁକି ଲେଖିଲି? ଯେହେତୁ 4 ପଏଣ୍ଟରେ ଆମକୁ ଚେକ୍ କରିବା ପାଇଁ ଦେଇଛି ଏବଂ 4 ଆଗକୁ ଗଲେ ଆମକୁ ଆନ୍ସର କ'ଣ ହେବ? ତ ପିଲେ, ଏ ଫଙ୍କସନ୍ କେମିତି ଡିଫାଇନ୍ ହେଇଛି ଆଗେ ଦେଖ। Limit x tends to 4, sorry, 4 plus ଥିଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହୁଏ? ଏଟାକୁ ଆମେ h tends to 0 କରିବା ଏବଂ ଏଫ୍ ଅଫ୍ ଲେଖିବା କ'ଣ? 4 h plus 4 ଲେଖିବା ଆମେ। ଠିକ୍ ଅଛି, ଏଟାକୁ ଆମେ ଲେଖିବା ଏଠି h plus h tends 0 ଏବଂ h tends to 0, function value put କରିବା ଆମେ h plus 4 ବା 4 ପ୍ଲସ୍ h। ନିଜେ କୁହ, ଯେତେବେଳେ ଏଟା 4 ପ୍ଲସ୍ ଅଛି, 4 ପ୍ଲସ୍ ମାନେ ଫଙ୍କସନ୍ 4ରୁ ଅଧିକ। ଫଙ୍କସନ୍କୁ ଦୁଇଟା ପାର୍ଟରେ ଡିଫାଇନ୍ କରାହେଇଛି। ଗୋଟେ ଯେତେବେଳେ ଇକ୍ୱାଲ୍ ଟୁ 4 ତାହେଲେ 0 ହେଇଯିବ ଫଙ୍କସନ୍ ଭ୍ୟାଲୁ। କିନ୍ତୁ 4 ପ୍ଲସ୍ ମାନେ କ'ଣ ଇକ୍ୱାଲ୍ ଟୁ 4 କି ନାହିଁ? 4 ନେବରହୁଡ଼ ମାନେ 4 ଜଷ୍ଟ ଏବଭ୍, ଆଗକୁ। ଆଉ ଫଙ୍କସନ୍ ଡିଫାଇନ୍ ଯଦି ଏକ୍ସଟା 4 ନୁହେଁ, ତାହେଲେ ମଡୁଲସ୍ ଅଫ୍ x minus 4 ବା x minus 4 ଅଛି। ତାହେଲେ ଆମେ ଯେଉଁ ଫଙ୍କସନ୍ ଜାଗାଟା ଏଫ୍ ଏକ୍ସ ଏଠି କେଉଁଟାକୁ ଚୁଜ୍ କରିବା? ଉପରଟାକୁ ଚୁଜ୍ କରିବା। ଏବଂ ଏକ୍ସ ବଦଳରେ କେତେ ପୁଟ୍ କରିବା? ଏଚ୍ ପ୍ଲସ୍ 4 ପୁଟ୍ କରିବା, ଯେହେତୁ ଆମେ 4 ପଏଣ୍ଟରେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରୁଛନ୍ତି। ଯଦି ଲେଫ୍ଟ ହ୍ୟାଣ୍ଡ ହେଇଥାନ୍ତା, ଆମେ ପୁଟ୍ କରିଥାନ୍ତେ କେତେ? 4 minus h। Actually 4 plus h ହେବ, ମୁଁ ଏଚ୍ ପ୍ଲସ୍ 4 ଲେଖିଦେଇଛି। 4 ମାଇନସ୍ ଏଚ୍ ଆମେ ପୁଟ୍ କରିଥାନ୍ତୁ। ତାହେଲେ ଆମେ ସେ ଉପର ଫଙ୍କସନ୍ରେ ଏକ୍ସ ବଦଳରେ ପୁଟ୍ କରିବା 4 plus h minus 4, modulus ରହିବ। ତଳେ ଅଛି 4 ପ୍ଲସ୍ ଏଚ୍ ଏବଂ ମାଇନସ୍ 4। କ୍ଲିଅର? ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଯେଉଁ ପଏଣ୍ଟରେ କହିଛି ବାସ୍ 4 ପ୍ଲସ୍ ଏଚ୍, ଲେଫ୍ଟ ହ୍ୟାଣ୍ଡରେ 4 ମାଇନସ୍ ଏଚ୍। ତ ମାଇନସ୍ ସାଇନ୍ ରହିବ, minus 4 minus 4 cancel, h divide by ଏଠି ବି କ୍ୟାନସେଲ୍ ଏଚ୍। ତ ପିଲେ ଏଚ୍ ର ମଡୁଲସ୍ କେତେ ହେବ? ଏଚ୍ ବାଇ ଏଚ୍ କ୍ୟାନସେଲ୍ ହେବ, ଆନ୍ସର୍ ଅଛି ମାଇନସ୍ 1। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି differentiate 2 log 2 with respect to x। ତ ଦେଖ ଆମେ ଡେରିଭେଟିଭ କରିବା, derivative of 2, sorry, derivative of 2 log 2x। A total into ହେଇକି ଯଦି ଅଛି, କ୍ୱେଶ୍ଚନରେ ବି ସେମିତି ଥିଲା, ତ 2 ବାହାରକୁ ଆସିବ। ତ ଆମେ ଡେରିଭେଟିଭ କରିବା log 2x ର। ଆଉ ୟାର ଡେରିଭେଟିଭ କେତେ ହୁଏ? Log 2x derivative ହେବ 1 by x ଆଉ ln 2। ଠିକ୍ ଅଛି, ତ ln 2 ହେଲେ ତ ଆନ୍ସର ଫାଇନାଲ ଆସୁଛି 2 by x ln 2, ଯେଉଁଟାକି ଅପସନ୍ରେ ନାହିଁ। ତ ଏଇ କ୍ୱେଶ୍ଚନ୍ର ଆନ୍ସର ଆକ୍ଚୁଆଲି ଏଇଟା ହେବ। ଯଦି ପ୍ରଶ୍ନଟା ଏମିତି ଥାନ୍ତା, ଯଦି ପ୍ରଶ୍ନ ଏଇଆ ଥାନ୍ତା ଯେ 2 to the power log 2x ଆଉ ତାର ଆମେ ଡେରିଭେଟିଭ୍ କରିଥାନ୍ତେ। ହେଲେ ଲଗ୍ର ଗୋଟେ କନସେପ୍ଟ ହେଉଛି ଯେ ଆମର ରହୁଛି a to the power log a x ରହୁଛି a to the power, ତାହେଲେ ୟାର ଆନ୍ସର ଫାଇନାଲ ହେଉଛି x, ଯେହେତୁ ବେସ୍ ସମାନ ଥାଏ। ଯଦି ସେ 2 ଟୁ the power ଥିବ, ପ୍ରଶ୍ନ ଆକ୍ଚୁଆଲି 2 ଲାଗି କରିଥିଲା, ତାର ୟାର ମିନିଂ ହେଉଛି d by dx of x, କାରଣ ଇଏ ଭ୍ୟାନିସ୍ ହେଇଗଲା ଆଉ dx by dx କେତେ? 1, ତ ସେ ଅପସନ୍ ଡି ହେଇଥାନ୍ତା। ତ ଏଇ କ୍ୱେଶ୍ଚନକୁ ଆନ୍ସର ତୁମେ ଧ୍ୟାନ ଦେବ। ଠିକ୍ ଅଛି, ଏବଂ ନେକ୍ସଟ ରହିଛି OSSST 224ର ଏଠି ମଧ୍ୟ ଇନକ୍ରିଜିଂ ଫଙ୍କସନ୍ ପଚାରିଛି ଏବଂ ଇନକ୍ରିଜିଂ ଫଙ୍କସନ୍ ପାଇଁ ସେମ୍ କାମ, ଆମେ ଫାଷ୍ଟ ଡେରିଭେଟିଭ୍ କରିବା। ତ ଡେରିଭେଟିଭ୍ କଲେ ପିଲେ y dash ବା dy dx କ'ଣ ଆସିବ? ଏଇଟା 1 ମାଇନସ୍ cot inverse x ର କେତେ? 1 by 1 plus x square minus log x plus x square plus 1। ପିଲେ ଏଇ ଡେରିଭେଟିଭ୍ ଆମେ ତଳେ ଆଗେ କରିଦେବା, ତାପରେ ସେଠି ସବଷ୍ଟିଟ୍ୟୁଟ୍ କରିବା, କାରଣ ଇଏ ଗୋଟେ ଲେଙ୍ଗଦି ଡେରିଭେଟିଭ୍ ହେବ। ତ derivative of log x plus x square plus 1 ର ରୁଟ୍ ଓଭର ସେଟା କେତେ ହେବ? ଆମେ କହିବା ଏଟାକୁ 1 by x plus x square plus 1 ର root over, then again derivative ହେବ କାହାର ନା x plus x square plus 1 ର ରୁଟ୍ ଓଭର log x, ପୁଣି ଚେନ୍ ରୁଲ୍ ପାଇଁ ହେବ। ତ ଏ ପାର୍ଟ ସେମିତି ରହିବ, ଏ ଥାଉ ସେମିତିକା। ତ ୟାର ଡେରିଭେଟିଭ୍ କେତେ ହେବ? ପୁଣି ଡି ଅଲଗା ଅଲଗା ଡେରିଭେଟିଭ୍ ହେବ, ଇଏ ବାହାରେ ଥିବ 1 ପ୍ଲସ୍ ପୁଣି ଡେରିଭେଟିଭ୍ ହେବ କାହାର ନା root over of x square plus 1ର। ତାହେଲେ ଏଇଟା ଆସିବ କେତେ? ତ 1 plus 2 x square plus 1। ପିଲେ ନୋଟ୍ କରିବ, ଡେରିଭେଟିଭ୍ ଅଫ୍ ରୁଟ୍ ଏକ୍ସ କେତେ ହୁଏ? 1 by 2 root x। ତ ସେଥିପାଇଁ ମୁଁ ଆକୁ ସେଇଭଳିଆ ଟ୍ରିଟ୍ କଲି।
ପୁଣି ଏଗେନ୍ ଡେରିଭେଟିଭ୍ ହେବ କାହାର? Derivative of x square plus 1ର। Bracket ବାହାରେ ପିଲେ ଅଛି, ଧ୍ୟାନ ଦେଇଥିବା। ତ ଫାଇନାଲି କ'ଣ ଆସିଲା ଆମ ପାଖରେ? ହଉ, ଏଇଟା ହେଲା 1 by x plus x square plus 1 ର ରୁଟ୍ ଓଭର ଥିଲା, ଏଣ୍ଡ ଏଇଟା ଆସିଲା 1 ପ୍ଲସ୍, ଉପରେ ଡେରିଭେଟିଭ୍ କଲେ କେତେ ଆସିବ? ଏଇଟା x square plus 1 derivative କେତେ ଆସିବ? 2x। ତ 2x by 2 into x square plus 1। Final ଏତିକି ଆସିଲା। 2 2 କ୍ୟାନସେଲ୍ ହେଇଯିବ। ତ ମୁଁ ଉପରକୁ କିଛି ଇରେଜ୍ କରୁଛି, ଠିକ୍ ଅଛି? ତ ଏଇ ପାର୍ଟ ଇରେଜ୍ କରୁଛି, ମୁଁ ଡେରିଭେଟିଭ୍ ପ୍ରୋସେସ୍ ଦେଖେଇଲି। ତ କ'ଣ ଆସିବ ନା, ନେକ୍ସଟ କଲେ ଏଇଟା ଆସିବ 1 by x plus x square plus 1 root over ବାହାରିଥିଲା। ଏଇଟା ଆମେ LCM ନେଇଯିବା। ଏଇଟା କେତେ ଆସିବ? X square plus 1 root over, x square plus 1 root over plus x, ଏତିକି ଆସିଲା। ପୁରା ଭଲ ଲକ୍ଷ୍ୟ କର, ଏଇ ଯେଉଁ ପାର୍ଟଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତ ଫାଇନାଲି ଆମର ଆସିବ 1 by x square plus 1 root over, ଯେଉଁଟାକି ଲଗ୍ ସମଥିଙ୍ଗ ଥିଲା, ଯାହା ବି ଡେରିଭେଟିଭ୍, ଏଇ ପାର୍ଟଟା ଆସିଲା। ଠିକ୍ ଅଛି? ତାହେଲେ ଆମେ ଏବେ ଆନ୍ସର୍ ଲେଖିପାରିବା ମାଇନସ୍, ଏଇଟା କ'ଣ ଆସିଲା? 1 by x square plus 1ର root over. ତ ଫାଇନାଲ୍ ଆମର ଡେରିଭେଟିଭଟା ଏତିକି ଆସିଲା। ଏବେ ଆମେ ଚେକ୍ କରିବା ଯେ ଏଇଟା ଇନକ୍ରିଜିଂ କେଉଁ ଇଣ୍ଟରଭାଲ୍ ପାଇଁ ହେଉଛି, ଏଇଟା କେଉଁ ଇଣ୍ଟରଭାଲ୍ ପାଇଁ ହେଉଛି। ତ ଆମର ଫାଇନାଲ୍ ଆନ୍ସର୍ଟା କ'ଣ ଆସିଛି ନା, ୱାଇ ଡ୍ୟାସ୍ଟା ଆସିଲା 1, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 by 1 plus x square minus 1 by x square plus 1ର root over, ଏତିକି ଆସିଛି। ତ ଏଇଠି କେଉଁଠି ଆସିବ? ଫାର୍ଷ୍ଟ କଥା ଦେଖ, ଇଏ ତ ସବୁବେଳେ ପଜିଟିଭ୍ ଦେବ, 1 ଗଲା, ବାକି ରହିଲା ଏକ୍ସ ସ୍କୋୟାର। ତୁମେ ଏକ୍ସର ଯେକୌଣସି ଇନପୁଟ୍ ନିଅ, ମାଇନସ୍ ପୁଟ୍ କର, ମାଇନସ୍ ସ୍କୋୟାରଟା କ'ଣ ଆସିବ? ପଜିଟିଭ୍। ତ 1 ବାଇ ପଜିଟିଭ୍ ମାନେ ଆନ୍ସରଟା ପଜିଟିଭ୍ ଆସିବ। ଯଦି ପ୍ଲସ୍ 1 ନେଉଛ ବି ପଜିଟିଭ୍, ତ ମାଇନସ୍ ଆନ୍ସର ବି ପଜିଟିଭ୍, ପ୍ଲସ୍ ଆନ୍ସର ବି ପଜିଟିଭ୍, ଜିରୋ ନେଲେ ବି ପଜିଟିଭ୍, କାରଣ ଜିରୋ ନେଲେ ଏଇ ପାର୍ଟଟା ଜିରୋ ହେଇଯିବ, କିନ୍ତୁ 1 ବାଇ 1 1। ତ ଏଇ ଫାର୍ଷ୍ଟ ଦ ପାର୍ଟ ଏବେ ଯାଇ ପ୍ଲସ୍ ଚାଲିଛି। ବାକି ରହିଲା ଏଇଠି ଆମେ ଯଦି ପୁଟ୍ କରୁଛନ୍ତି ଏକ୍ସ ସ୍କୋୟାର, ସେମ୍ କଥା, ପଜିଟିଭ୍ ହେବ, ପଜିଟିଭ୍ ରୁଟ୍ଟା ପଜିଟିଭ୍ ହିଁ ଆସିବ। ତ ତୁମେ ଏକ୍ସର ଯେକୌଣସି ଭ୍ୟାଲୁ ନେଲେ ବି, ଆଉ ଦେଖ ପିଲେ, ଏଇ ଫାର୍ଷ୍ଟ ହେଲା 1 ପ୍ଲସ୍ ଅଛି, ତାପରେ 1 ବାଇ ଏକ୍ସ ତୁମେ କିଛି ବି ପୁଟ୍ କର, ସପୋଜ 2 ପୁଟ୍ କରୁଛ, ମୁଁ କହିଦେଉଛି ଗୋଟେ ଏକ୍ଜାମ୍ପଲ୍, 2ର ସ୍କୋୟାର କେତେ ହେବ? 4 ମାଇନସ୍ 1 ବାଇ 2ର square 4 plus 1 root over, ମାନେ 1 plus 1 by 5 minus 1 by root over 5। ତ ନୋ ଡାଉଟ୍ ଏଇ ଲାଷ୍ଟଟା ସିନା ଆମେ ମାଇନସ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସାନ ଭ୍ୟାଲୁ କାହାଠାରୁ? ଏଇ ଉପର ତା ପୂର୍ବରୁ ଥିବା ଦୁଇଟା ଟର୍ମ ଠାରୁ ଗୋଟେ ସାନ ଭ୍ୟାଲୁ, ମାନେ ଇଏ ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ହେଲେ ଆନ୍ସର କେଉଁଥିରେ ଆସିବ? ପଜିଟିଭରେ ଆସିବ। ତ ଏକ୍ସର ଯେକୌଣସି ଇନପୁଟ୍ ତୁମେ ନିଅ, ଗୋଟେ ନେଗେଟିଭ୍ ନମ୍ବର ନିଅ, ଆନ୍ସର ପଜିଟିଭ୍ ଆସିବ, ପଜିଟିଭ୍ ନମ୍ବର ନିଅ ପଜିଟିଭ୍ ଆସିବ, ଜିରୋ ନେଲେ ବି ପଜିଟିଭ୍ ଆସିବ। ଆମେ ଦେଖିଲେ ଏତିକି। ତାହେଲେ ଏକ୍ସ ତ କେଉଁ ଇଣ୍ଟରଭାଲ ଇନକ୍ରିଜିଂ? ଆମେ ଯାହା ପୁଟ୍ କଲେ ବି ସେ ପଜିଟିଭ୍ ଦେଉଛି। ଆମେ କହିଥିଲେ ଇନକ୍ରିଜିଂ ପାଇଁ କ'ଣ ହୁଏ? Y dash should be greater than equal to 0, should be greater than 0। ତ କେଉଁ ଅପସନ୍ ହେଉଛି? ତ every real number means option C ହେଇପାରିବ ରାଇଟ୍ ଆନ୍ସର୍। ମାଇନସ୍ ଇନଫିନିଟି ଇନଫିନିଟି ତୁମେ ଯେକୌଣସି ଭ୍ୟାଲୁ ନିଅ, ସେ ସବୁ ଇଣ୍ଟରଭାଲରେ କ'ଣ ହେବ? ଇନକ୍ରିଜିଂ ରହିବ। ଠିକ୍ ଅଛି। ତ ପ୍ରିଭିୟସ୍ କ୍ୱେଶ୍ଚନ୍ 2024 ତକ ମୁଁ ଏଠି ଡିସ୍କସ୍ କଲି। 25ର କ୍ୱେଶ୍ଚନ୍ ଟାନଜେଣ୍ଟ ଆଉ ନର୍ମାଲ ରିଲେଟେଡ୍ ଥିଲା। ସେଠି ଦୁଇଟା ପ୍ରଶ୍ନ ଥିଲା, ଗୋଟେ ଇଣ୍ଟିଗ୍ରେସନର କ୍ୱେଶ୍ଚନ୍ ଆସିଯାଇଥିଲା, ତାକୁ ମୁଁ ଏଠି ଡିସ୍କସ୍ କଲି ନାହିଁ, କାରଣ ମୋ ନେକ୍ସଟ ଭିଡ଼ିଓରେ ମୁଁ ଆମର ହେଉଛି ରଖିଛି ଆପ୍ଲିକେସନ୍ ଅଫ୍ ଡେରିଭେଟିଭର କ୍ୱେଶ୍ଚନ୍, ତା ସହିତ ସେଇ କ୍ୱେଶ୍ଚନ୍କୁ ମୁଁ ସେଥିରେ ପୁଟ୍ କରିବି। ତ ଏବେ ମୁଁ କିଛି ଲିମିଟ୍ର କ୍ୱେଶ୍ଚନ୍ ଦେଉଛି, ଯେଉଁଟାକି ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି ପିଲେ? ଲିମିଟ୍ର କ୍ୱେଶ୍ଚନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ଏକ୍ଜାମ୍ ପାଇଁ। ଏଇ ବର୍ଷ ଏକ୍ଜାମ୍ ପାଇଁ ଲିମିଟ୍ର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ୟାର ପୁରା PDF practice question ବହୁତ ଅଛି, ଯେଉଁଟାକି ମୁଁ ଦେଇଦେବି ହେଉଛି ଟେଲିଗ୍ରାମ ଗ୍ରୁପ୍ରେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ତ ତୁମେ କ୍ୱେଶ୍ଚନ୍ ଦେଇଛି, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଲେଖୁଛି, ଏଟାକୁ ଦେଇଛି limit x tends to 0 e to the power x plus e to the power minus x minus 2 by x square। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ତା ପାଇଁ ଅପସନ୍ ମୁଁ ଦେଇଦେଉଛି ଚାରିଟା ଅପସନ୍, ଗୋଟେ ମିନିଟ୍। ତ ଅପସନ୍ 0 ଗୋଟେ ଅପସନ୍ ରହିଛି, -1, 1 ଆଉ ଇ। ସେଭଳି question number 2, limit x tends to infinity x plus 2 into 2x plus 3 divided by x minus 1 into 3x minus 5। ଠିକ୍ ଅଛି, ୟାର ଅପସନ୍ ରହିଛି ହାଫ୍, 2/3, 3/4, 4/5। ଏବଂ 3, ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ କିଛି ରହିଛି। Limit n tends to infinity 1 plus 2 plus 3 up to n ପର୍ଯ୍ୟନ୍ତ ଡିଭାଇଡେଡ୍ ବାଇ n square. ତ ୟାର ବି ସେମିତି ଅପସନ୍ ରହିଛି 1/2, 2/3, 3/4 ଆଉ 4/5। Question number 4, question number 4 ରହିଛି limit x tends to 0 a to the power x minus b to the power x by x। ଆ ପାଇଁ ଅପସନ୍ ରହିଛି ପିଲେ 0, 1, log a by b ଆଉ log b by a। ଏବଂ 5 question, question number 5, limit x tends to infinity x by 1 plus x whole to the power x equal to କେତେ ହେବ? ଏବଂ ତା ପାଇଁ ଅପସନ୍ ରହୁଛି e, 1 by e, log e ଆଉ none of these। ଠିକ୍ ଅଛି, ଏବଂ ତା ସହିତ ମୋର କ୍ୱେଶ୍ଚନ୍ ତୁମକୁ ରହୁଛି ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ପାଇଁ ଫର୍ମୁଲା, ଏଇଟା ତୁମେ ଆଗେ କମେଣ୍ଟ କରିବ। Limit x tends to infinity 1 plus 1 by x to the power x, ୟାର ଆନ୍ସର୍ କେତେ ହେବ ଏଇଟା କମେଣ୍ଟ କରିବ। ୟାର କନସେପ୍ଟ ଲାଗିଛି ଲାଷ୍ଟ କ୍ୱେଶ୍ଚନ୍ରେ। ଠିକ୍ ଅଛି, ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ରହିବ limit x tends to infinity x cos pi by 4x sin pi by 4x। ଠିକ୍ ଅଛି, ଏତିକି କ୍ୱେଶ୍ଚନ୍ ତୁମେ ଆନ୍ସର୍ ତାର କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, thank you.